ପ୍ରଥମେ ବିସ୍ଫୋରଣ ଏବଂ ପରେ ଗୋଟିଏ ଘଣ୍ଟା ଧରି ଚାଲିଲା ଫାୟାରିଂ। ପାକିସ୍ତାନ କ୍ୱେଟାରୁ ପେଶାୱର ଯାଉଥିବା ଜାଫର ଏକ୍ସପ୍ରେସ ହାଇଜାକ ଘଟଣାର ଛାତିଥରା କାହାଣୀ ବଖାଣିଛନ୍ତି ମୁକୁଳିଥିବା ଜଣେ ଟ୍ରେନ୍ ଯାତ୍ରୀ। ଟ୍ରେନ୍ ହାଇଜାକ କରିବା ପୂର୍ବରୁ ପ୍ରଥମେ ବନ୍ଧୁକଧାରୀ ବିସ୍ଫୋରଣ କରିଥିଲେ। ଏହାପରେ 50 ମିନିଟ୍ ଧରି ଫାୟାରିଂ କରିଥିଲେ। ବଲୁଚି ଲିବରେସନ ଆର୍ମି ବିସ୍ଫୋରଣ ଘଟାଇ ଏହି ଗୁଳିକାଣ୍ଡ ଘଟାଇଥିଲା। ଟ୍ରେନ୍ ଭିତରକୁ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 11 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଥିଲା। ଯାତ୍ରୀଙ୍କୁ ଉଦ୍ଧାର କରିବା ଲାଗି ମାଲଗାଡ଼ିର ସହାୟତା ନିଆଯାଇଥିଲା। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ମୋଟ 155 ଯାତ୍ରୀ ଉଦ୍ଧାର ହୋଇଥିବା ବେଳେ ଅନେକ ଯାତ୍ରୀଙ୍କୁ ଅପହରଣ କରି ପାହାଡ଼କୁ ନେଇଯାଇଥିବା ଜଣାପଡ଼ିଛି। ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ପାକ୍ ସେନା ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 27 ବିଦ୍ରୋହୀଙ୍କୁ ମାରିଥିବା କହିଛି ପାକ୍ ସେନା। ସେପଟେ ବିଦ୍ରୋହୀଙ୍କ ଗୁଳିରେ ପାକିସ୍ତାନର 30 ଯବାନଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ବଲୁଚି ଲିବରେସନ ଆର୍ମି। ଟ୍ରେନ୍ ଲାଇନକୁ ବିସ୍ଫୋରଣରେ ଉଡ଼ାଇ ଦେବା ପରେ ଟ୍ରେନ୍କୁ ସେମାନେ ନିଜ କବ୍ଜାକୁ ନେଇଥିଲେ। ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ଆତଙ୍କୀ ହତ୍ୟା କରିଥିବା ଜଣାପଡ଼ିଛି। ପଣବନ୍ଦୀଙ୍କ ବଦଳରେ ସମସ୍ତେ ବଲୁଚି ଆତଙ୍କବାଦୀଙ୍କୁ ପାକିସ୍ତାନ ସରକାର ଛାଡ଼ି ଦିଅନ୍ତୁ ବୋଲି ଦାବି କରିଛି ବଲୁଚି ଲିବରେସନ ଆର୍ମି।